କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ରୁପ୍ରାରୋଡ ଗ୍ରାମସ୍ଥିତ ଉଗ୍ରସେନ ଭବନଠାରେ ନର୍ଲା ପ୍ରେସ୍ କ୍ଲବ୍ ଦ୍ୱାରା ଜାତୀୟ ପ୍ରେସ୍ ଦିବସ 2018 ମହାସମାରୋହରେ ପାଳିତ ହୋଇଯାଇଛି। ନର୍ଲା ପଂଚାୟତ ସମିତି ଉପାଧ୍ୟକ୍ଷ ଶ୍ରୀ ଦୁର୍ଗା ପ୍ରସାଦ ମହାନ୍ତି ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ପ୍ରଦୀପ ପ୍ରଜ୍ଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଅନ୍ୟପକ୍ଷରେ ଓଡ଼ିଶା ପତ୍ରକାର ସଂଘ ଉପସଭାପତି ଶ୍ରୀ ରାମଦାସ ଲିମା ମୁଖ୍ୟ ବକ୍ତା ଭାବେ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ଭବାନୀପାଟଣା ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ଅଜୟ ମିଶ୍ର ମୁଖ୍ୟ ଅତିଥି, ଇଞ୍ଜିନିୟର ଓ ସମାଜସେବୀ ଶ୍ରୀ ସୁଶୀଲ ଶବର, ଲାଞ୍ଜିଗଡ଼ ପ୍ରେସ୍ କ୍ଲବର ଶ୍ରୀ କୈଳାସ ସାହୁ, ନର୍ଲା ପ୍ରେସ୍ କ୍ଲବର ସଭାପତି ଶ୍ରୀ ଅଭିରାମ ବୁଦ୍ଧିଆ ଓ ନର୍ଲା ପ୍ରେସ୍ କ୍ଲବର ସମ୍ପାଦକ ଶ୍ରୀ ସୁନୀଲ ଧଙ୍ଗଡ଼ା ମାଝୀ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ସାମ୍ବାଦିକମାନଙ୍କର ଉତ୍ତରଦାୟିତ୍ୱ ବିଷୟରେ ଅତିଥିମାନେ ଉପସ୍ଥିତ ସାମ୍ବାଦିକମାନଙ୍କୁ ସଚେତନ କରାଇଥିଲେ। ଏହି କାର୍ଯ୍ୟକ୍ରମ ଅବସରରେ କଳାହାଣ୍ଡି ଜିଲ୍ଲାରୁ ମୁଦ୍ରିତ ହୋଇଥିବା ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ ବାର୍ତ୍ତାର ଉନ୍ମୋଚନ ଉତ୍ସବ ପାଳିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମଞ୍ଚ ପରିଚାଳନା ଦାୟିତ୍ୱ ଶ୍ରୀ ନିରଞ୍ଜନ ଗୌଡ଼ ନିର୍ବାହ କରିଥିବା ବେଳେ ସାମ୍ବାଦିକ ଶ୍ରୀ ଭିକାରୀ ଗୌଡ଼, ଶ୍ରୀ ସୁମିତ କୁମାର ଶର୍ମା, ଶ୍ରୀ ଜିତୁ ସାହୁ, ଶ୍ରୀ ଅଜୟ ସେନାପତି ପ୍ରମୁଖ ଉପସ୍ଥିତ ଥିଲେ। ପରିଶେଷରେ ସାମ୍ବାଦିକ ଶ୍ରୀ ଉମାଶଙ୍କର ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ନର୍ଲା, ଭବାନୀପାଟଣା, କର୍ଲାମୁଣ୍ଡା, ମରାମପୁର ପ୍ରେସ୍ କ୍ଲବର ଶହ ଶହ ସାମ୍ବାଦିକ ଯୋଗ ଦେଇଥିଲେ। ନର୍ଲାରୁ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ଆମ ଟିଭି।